ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସମ୍ବିତ ଭାଇ।
ଘରେ ରଖି ଯିଏ ରାଜନୀତି କରନ୍ତି, ସେଇଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବେ, ଆଗାମୀ ସାଂସଦ ହେବେ। ଇଏ ଆମ ପାଇଁ ଗର୍ବ, ଇଏ ଆମ ପାଇଁ ଗୌରବ। ସମ୍ବିତ ପାତ୍ର ଆମର ଗର୍ବ, ସମ୍ବିତ ଭାଇ ଆମର ଗୌରବ। ସୁରମା ଅପା, ସୁରମା ଅପା ଆମର ଗର୍ବ, ଗୌରବ। ଇଏ ଅଞ୍ଚଳର ବିକାଶ ଯାତ୍ରାର ନେତୃତ୍ୱ ନେବେ ସୁରମା ଅପା।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ସମଗ୍ର ଦେଶରେ ମେରି ମାଟି ମେରା ଦେଶ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର, ତା ଅନ୍ତର୍ଗତ ଦେଶର କୂଳ ଅନୁକୂଳରୁ, ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଘରରୁ ଟିକେ ମାଟି ଆସିବ, ଟିକେ ମାଟି ସଂଗ୍ରହ କରାହେବ। ଏଇ ଯେଉଁ ସଂଗ୍ରହିତ ମାଟି ସେ ଦିଲ୍ଲୀ ଦରବାର ଯିବ। ପଥରେ ଯେଉଁ ଅମୃତ ବାଟିକା ତିଆରି ହେଉଛି ଆମର ଶହୀଦ ଯବାନମାନଙ୍କ ପାଇଁ, ବଳିଦାନୀ ବୀର ଯବାନମାନଙ୍କ ପାଇଁ, ସେଇ ଅମୃତ ବାଟିକାରେ ଏ ମାଟି ଲାଗିବ। ଏ ପବିତ୍ର ମାଟି ଆଜି ଆମେ ରଣପୁର ଅଞ୍ଚଳରୁ ସଂଗ୍ରହିତ କରିଛୁ। ମୋ ସାଙ୍ଗରେ ଥିଲେ ସୁରମା ପାଢ଼ୀ, ଯିଏ ଏଠିକାର ଅଞ୍ଚଳର ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା, ଆମର ଏଠିକାର ନେତା, ସେ ମଧ୍ୟ ଥିଲେ। ଆମେ ରଘୁ ଦିବାକରଙ୍କର ଗାଁକୁ ଯାଇ ଆଜି ସେଠୁ ମାଟି ଆଣିଛୁ ଓ ଏଇ ଯେଉଁ ରଣପୁରର ଲଢ଼ୁଆ ମାଟି, ଏ ରଣପୁରର ଯେଉଁ ପବିତ୍ର ମାଟି ଆମେ ଆଜି ସଂଗ୍ରହିତ କରିଛୁ। ମୁଁ ବହୁତ ଧନ୍ୟବାଦ ଦେବି ଅଞ୍ଚଳର ନିବାସୀମାନଙ୍କୁ କି ସେ ଯେଉଁ ଉତ୍ସାହ ସାଙ୍ଗରେ, ସେ ଯେଉଁ ଭଲ ପାଇବା ସାଙ୍ଗରେ, ସେ ଯେଉଁ ଆଗ୍ରହ ସାଙ୍ଗରେ ଏ ମାଟି ଦେଇଛନ୍ତି, ତାହା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମନ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏକ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଐତିହାସିକ କାର୍ଯ୍ୟକ୍ରମ। ଏଥିରେ ସିଏ ପ୍ରତି ଗାଁର ପ୍ରତ୍ୟେକ ଘରୁ ମାଟି ଟିକିଏ ନେଇକରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏକ ସଂକଳ୍ପ କରିଛନ୍ତି। ଶହୀଦର ବନ୍ଦନ ଏବଂ ଶହୀଦର ସ୍ମୃତିକୁ କିଭଳି ଉଜ୍ଜୀବିତ କରିବା, ଉତ୍ତର ପିଢ଼ି ଶହୀଦମାନଙ୍କ ସମ୍ପର୍କରେ ଜାଣିବାକୁ ପାଇବେ। ଅମୃତ ବାଟିକା ନିର୍ମାଣ ହେବ ଦିଲ୍ଲୀର କର୍ତ୍ତବ୍ୟ ପଥରେ, ସେଥିପାଇଁ ଆଜି ଆମେ ମାଟି ସଂଗ୍ରହ କରିଥିଲୁ। ଶହୀଦ ରଘୁ ଦିବାକରଙ୍କର ବାଦଭୂଇଁ ଏବଂ ଗଡ଼ବାଣିକିଲୋ ଗାଁରୁ ମାଟି ସଂଗ୍ରହ କରିବା ସହିତ ଆମେ ଆସି ପହଞ୍ଚିଲୁ ଏ ପବିତ୍ର ଭକ୍ତଚରଣଙ୍କର ସିଦ୍ଧପୀଠରେ, ପ୍ରଭୁ ବୃନ୍ଦାବନ ଚନ୍ଦ୍ର ଦେବଙ୍କର ମାଟିରେ ଏବଂ ରାଜସୁନାଖଳାଠାରେ ମଧ୍ୟ ଆଜି ଆମେ ମାଟି ସଂଗ୍ରହ କରିଛୁ। ଦିନ ତମାମର ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ପ୍ରତ୍ୟେକ ଗ୍ରାମବାସୀ, ମା ମାଉସୀମାନେ ଏବଂ ଯୁବପିଢ଼ି ଅତ୍ୟନ୍ତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ନିର୍ମାଣ ପାଇଁ ଲୌହ ସଂଗ୍ରହ କରିବା ପାଇଁ ଯେତେବେଳେ ଆମେ ଆସିଥିଲୁ, ଯେଉଁ ଉତ୍ସାହ ଥିଲା, ଆଜି ମଧ୍ୟ ଅମୃତ ବାଟିକା ନିର୍ମାଣ ପାଇଁ, ଶହୀଦ ସ୍ମୃତି ବାଟିକା ନିର୍ମାଣ ପାଇଁ ଆମେ ଯେତେବେଳେ ମାଟି ସଂଗ୍ରହ କରିବାକୁ ଆସିଛୁ, ମୋ ସାଙ୍ଗରେ ଅଛନ୍ତି ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଆମ ପ୍ରିୟ ସାଂସଦ ପ୍ରାର୍ଥୀ ସମ୍ବିତ ଭାଇ ଏବଂ ମୁଁ, ଆମେ ମିଳିତ ଭାବରେ ବହୁ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏ କାର୍ଯ୍ୟ ଆଜି ସମ୍ପନ୍ନ କରିଛୁ। ଏବଂ ଏ କାର୍ଯ୍ୟରେ ଯେଉଁ ଉତ୍ସାହର ସହିତ ଗ୍ରାମବାସୀ ଯୋଗ ଦେଇଥିଲେ, ସମସ୍ତଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ସେ ଦେଶକୁ ଯୋଡ଼ିବା ପାଇଁ, ପ୍ରତ୍ୟେକ ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଏଥିରେ ଆମେ ଗୋଟିଏ ଗୁଣ୍ଡୁଚି ମୂଷାର ଅବଦାନ ହେଇକରି ଆମେ ଆଜି କାର୍ଯ୍ୟକ୍ରମ ସମ୍ପାଦନ କରିଛୁ। ଧନ୍ୟବାଦ।
ସ୍ଥାନୀୟ ଅଞ୍ଚଳ ଯୁବକମାନେ ଏଇ କାର୍ଯ୍ୟକ୍ରମରେ ବହୁତ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପ୍ରତି କ'ଣ?
ବହୁ ସଂଖ୍ୟାରେ ଯୁବପିଢ଼ି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବିଶେଷ କରି ରାଜସୁନାଖଳା ଅଞ୍ଚଳରେ ଏବଂ ଗଡ଼ବାଣିକିଲୋର କଲେଜ ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଶହୀଦମାନଙ୍କୁ ବନ୍ଦନ କରିବା ଏ ଯେଉଁ କଥା, ହୁଏତ ଉତ୍ତର ପିଢ଼ି ଏ ଅଞ୍ଚଳବାସୀ ଶହୀଦମାନଙ୍କୁ, ସେ ରଘୁ ଦିବାକର ହୁଅନ୍ତୁ କିମ୍ବା ସେ ଭକ୍ତଚରଣ ଦାସ ହୁଅନ୍ତୁ, ତାଙ୍କୁ ଭୁଲି ନ ଯାଆନ୍ତୁ, ଏ କଥା ଥିଲା ଆମର ଚିନ୍ତା। ଏବଂ ଏ ଚିନ୍ତାକୁ ଯୁବପିଢ଼ି ଉତ୍ସାହର ସହିତ ସାମିଲ ହେଇକରି ଏ ଚିନ୍ତାଧାରାକୁ ସାକାର କରିଛନ୍ତି, ମୋଦିଙ୍କର ଏ ଅଭିନବ ପରିକଳ୍ପନାକୁ ସହଯୋଗ କରିଛନ୍ତି। ତେଣୁ ଯୁବବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି।